Hello everyone, welcome back to my YouTube channel Sandhyarani Behera Barsha. ତ ଆପଣମାନେ ସମସ୍ତେ ପ୍ରଥମେ କୁହନ୍ତୁ କେମିତି ଅଛନ୍ତି? ତ ଆଶା କରିବି ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ସଦାବେଳେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ସୁସ୍ଥ ଥାଆନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଆପଣମାନେ ଭାବୁଥିବେ କି ମୁଁ ଆଜି ଏତେ ମାନେ ମୋ ଫେସ୍ରେ ଆପଣମାନେ ଦେଖିକି ଭାବୁଥିବେ କି ତ ମୋତେ ଖୁସି କ'ଣ ପାଇଁ। ତ ଖୁସି କ'ଣ ପାଇଁ ଅଛି, ତ ଆପଣମାନେ ନିହାତି ଥମ୍ବନେଲ୍ରୁ ଦେଖିକି ଅଲରେଡ଼ି ଜାଣିପାରୁଥିବେ। ତଥାପି ମୁଁ ଆପଣମାନଙ୍କୁ କହିଦେବି। ତ କହିବା ମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ତ ଆଜିର ଭିଡ଼ିଓରେ ଆପଣମାନେ କିଛି ବି ଆଉ ଦେଖିବେନି, କେବଳ ମୁଁ ଆପଣମାନଙ୍କୁ କିଛି କହିବାର ଅଛି, ତ ସେତିକି ବାସ୍ କହିବି ଆଉ ଶେଷ କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ତା ପୂର୍ବରୁ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଜମା ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଖୁସି ମାନେ ଏଇଥିପାଇଁ ଅଛି, ତ ଆଜିର ଖୁସି ତ ଆପଣମାନେ ଇଏ ମାନେ କିଛି ନୁହଁ। ତ ଯେଉଁଦିନ ମାନେ ଏଇ ଖୁସିର ରିଜିନ୍ଟା ଯେଉଁଦିନ ମୁଁ ଜାଣିଲି, ମାନେ ଏତେ ଖୁସି ସେଦିନ ମୁଁ କହିଲେ ନ ସରେ। ତ ଖୁସିର କାରଣ ହେଉଛି ମୋର ମାନେ ଫାଇନାଲି 1K complete ହେଇଯାଇଛି। ମାନେ ମୁଁ ଏତେ ଖୁସି, ଭଗବାନ, ପ୍ରବଳ ଖୁସି, ବହୁତ ଖୁସି। ତ ଏଇ ଖୁସି ବି କିଛି ନୁହଁ, ମାନେ ଯେଉଁଦିନ ମାନେ 4-5 ଦିନ ହେଲାଣି ମୁଁ ଜାଣିଲିଣି ମୋର 1K complete ହେଇଗଲାଣି ବୋଲି। ଜଷ୍ଟ ମାନେ ରାତି 8:30 ଟାଇମ୍ ହେଇଛି, ମୁଁ ଜଷ୍ଟ ମାନେ ଦେଖିଲି, ମାନେ ମୋବାଇଲ ଜଷ୍ଟ ଦେଖୁଥିଲି ଚ୍ୟାନେଲ୍, ମୋ ଚ୍ୟାନେଲ୍ ଦେଖୁଥିଲି ଆଡ଼େଇକି, ମୁଁ ଦେଖି କେତେ ଜଣ ସବସ୍କ୍ରାଇବର୍ ହେଲେଣି। ତ ଦେଖିଲା ବେଳକୁ 999 ହେଇଛି। ମୁଁ କହିଲି ଭାଇ, ଆଉ ଗୋଟେ ସବସ୍କ୍ରାଇବର୍ ହେଲେ 1K ହେଇଯିବ। ଆଉ ତ ଏମିତି ଜଷ୍ଟ ଏପଟୁ ଟିକେ ଏମିତି ସାଇଡ଼୍ ମାନେ ବୁଲିକି ଏମିତି ଜଷ୍ଟ ରିଫ୍ରେଶ୍ କରୁ କରୁ 1K, ମାନେ ଏତେ ଜୋରେ ସେଦିନ ମାନେ ମୁଁ ଚିଲେଇଲି, ମୁଁ କହିଲି 1K ହେଇଗଲା ଭଗବାନ। ତ ଆପଣ ମାନେ ମୁଁ ମାନେ କେତେ ଏକ୍ସାଇଟେଡ଼ ହେଇକି କହୁଛି, ତ ଭାବନ୍ତୁ ତାହେଲେ ସେଦିନ ମୁଁ କେତେ ଖୁସି ନ ହେଇଥିବି। ତ ବହୁତ ଖୁସି ହେଇଥିଲି ସେଦିନ। ତ ସମସ୍ତେ ଆମ ଘରେ, ମୋ ବୋଉ ବାରିପଟେ ଚୁଲିରେ ରୋଷେଇ କରୁଥିଲା, ଆଉ ଆମ ଝିଅ ସମସ୍ତେ ଘରେ, ମାନେ ଆମ ସାନ ଝିଅଟା ପୁରାଣ ପଢ଼ୁଥିଲା, ଆଉ ଆମ ଝିଅ ସବୁ ସିଆଡ଼େ ବାହାରେ ଥିଲେ, ବାବା ଘରେ ଟିଭି ଦେଖୁଥିଲେ। ବାବା କହିଲେ, ଆରେ କ'ଣ ହେଲା, ଏତେ ଜୋରେ କ'ଣ ପାଇଁ ଚିଲଉଛୁ? ତାପରେ ଗୋଟେ ଆମ ଝିଅ ହେକା ସମସ୍ତେ ଆଶ୍ଚର୍ଯ୍ୟ, କହିଲେ କ'ଣ କିରେ ଏତେ ଜୋରେ ଚିଲଉଛୁ ତୁ? ମୁଁ କହିଲି ମୋର 1K subscriber complete ହେଇଗଲା। ତ ସେମାନେ କହିଲେ ନାଇଁ, ତୁ ମିଛ କହୁଛୁ। ମୁଁ କହିଲି ନାଇଁ ରେ, ମିଛ କ'ଣ ପାଇଁ କହିବି, ସତରେ ମୋର 1K complete ହେଇଗଲା। କହିଲେ ଆସେ ତାହେଲେ ଦେଖି। ସେ କହିଲେ ଏଠୁ ଚାଲୁ ଦେଖି, ମାନେ ଦେଖିଲୁ। ମୁଁ କହିଲି ଆସୁନୁ ଦେଖିବୁ। ସେଠୁ ସମସ୍ତେ ଦେଖିଲେ, କହିଲେ ସତରେ ତୋର 1K ହେଇଗଲା? ମୁଁ କହିଲି ହଁ ବା, 1K ହେଇଗଲା। ତ ମାନେ ଏତେ ଖୁସି ହେଇଥିଲି, ମାନେ ଭଗବାନ ବିଶ୍ୱାସ କରିପାରିବେନି ଆପଣମାନେ, ବହୁତ ଖୁସି। ମୁଁ କହିଲି ଭଗବାନ, 1K ହେଇଗଲା। ତ ଯାହା ବି କିଛି ହେଇଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ ପାଇଁ। ତ ଆଶା କରିବି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଧ୍ୟ ଆଗକୁ ଏମିତି ମୋ ସହିତ ରହିବ, ତ ଯାହାଦ୍ୱାରା କି ମୁଁ ଆହୁରି ଆଗକୁ ଆଗକୁ ଯାଇପାରିବି। ତ ଆଉ ହଁ, ସେଦିନ ମାନେ ଯେତେବେଳେ ମୋର 1K subscriber complete ହେଇଗଲା, ତ ଆମ ଝିଅ ଏକା କହିଲେ କି ଆଉ ତାହେଲେ କେକ୍ କାଟିବା। ମୁଁ କହିଲି ନାଇଁ, ରାତିରେ ଆଉ କ'ଣ କେକ୍ କାଟିବା, ଆଉ ଥାଉ କେକ୍ କାଟି ଦେଖିବା ସକାଳୁ, ଆଉ ମୁଁ କାଟିବିନି ଥାଉ। ତାପରେ ସେଠୁ ଝିଅ ଏକା କହିଲେ ନହେଲେ ନାଇଁ ସକାଳୁ କାଟିବା। ମାମା ଏକା ଆମର କହିଲେ ନହେଲେ ସକାଳୁ କାଟିବା। ତାପରେ ମୁଁ କହିଲି ନାଇଁ। ସେଠୁ ମୋ ବୋଉ ଯାଇକି ବାବାଙ୍କୁ କହିଲା, ତାର ଏମିତି 1K subscriber complete ହେଇଯାଇଛି ଆଉ କେକ୍ କାଟିବାକୁ କହୁଛନ୍ତି ପିଲାମାନେ। ଆଉ କହିଲେ ହଉ ତାହେଲେ ଆଣିବା। ଆଉ ତ ମୁଁ କ'ଣ କଲି ନା, ତା ବାସିଦିନ ମୁଁ ବାବାଙ୍କୁ ମନା କରିଦେଲି, ମୁଁ ବୋଉକୁ ମନା କଲି। ମୁଁ କହିଲି ତୁ ବୋଉ ବାବାଙ୍କୁ ମନା କରିଦେ, ଆଉ କେକ୍ କାଟିବେନି, କେକ୍ କାଟିବାନି, ଆଉ ଥାଉ କିଏ କେକ୍ କାଟୁଛି। ତ କାଟିଲୁନି। ନହେଲେ ସେମାନେ ବହୁତ ଖୁସି, ମୁଁ ବି ଖୁସି, ତ ବହୁତ ଖୁସି। ତ କେବଳ ଆପଣମାନଙ୍କ ପାଇଁ। ତ ମୁଁ ଖୁସି ମଧ୍ୟ କହିଲେ ନ ସରେ, ମାନେ ଆପଣ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ। ବାସ୍ ସେଦିନ ମାନେ ମିସ୍ କରିଦେଲୁ, ବାସ୍ ଭିଡ଼ିଓ ବନେଇ ପାରିନଥିଲୁ। ମାନେ ଏତେ ଜୋରେ ମୁଁ ସେଦିନ ଚିଲେଇଲି, ମାନେ ଏତେ ଜୋରେ ଚିଲେଇଲି, ମାନେ ଆମ ଯାହେଲେ ଯେ ଚାରିଟା ଘର ମାନେ ଶୁଭାଯିବ, ମୁଁ ଯେତେ ଜୋରେ ସେଦିନ ଚିଲେଇଲି। ତ ଏତିକି ବାସ୍ କହିବାର ଥିଲା ଆପଣମାନଙ୍କୁ। ତ ଏମିତି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଗକୁ ମଧ୍ୟ ମୋ ସାଙ୍ଗରେ ରହିବ, ମୋର ଆଶା ଆଉ ବିଶ୍ୱାସ। କ'ଣ କହୁଛନ୍ତି, ଏମିତି ମୋ ସାଙ୍ଗରେ ଆଗରୁ ନିଶ୍ଚିତ ଭାବରେ ଯୋଡ଼ି ହେଇକି ରହିବେ ନା? ତ ମୋର ତ ବିଶ୍ୱାସ ଅଛି ମୋ ସାଙ୍ଗରେ ଏମିତି ଆପଣମାନେ ନିଶ୍ଚିତ ଭାବରେ ଯୋଡ଼ି ହେଇକି ରହିବେ। ଆଉ ବାସ୍ ଏତିକି କହିବି। ତ ପୁଣି ଥରେ ମୁଁ କହୁଛି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ପ୍ଲିଜ୍ କେବେ ବି ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି କେଉଁଠି କିଛି ବି ଭୁଲ ରହୁଥାଏ, ତ ପ୍ଲିଜ୍ କ୍ଷମା କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁଛି, ନେକ୍ସଟ ଭିଡ଼ିଓ ଆସୁଛି, ବାସ୍ କିଛି ଜଣ ମାନେ ମୁଁ କହିବିନି ଏବେ, ତ ଆପଣମାନେ ଦେଖିଲେ ସେତେବେଳେ ଜାଣିବେ ନେକ୍ସଟ ଭିଡ଼ିଓରେ କ'ଣ ଆସୁଛି। ତ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର,